ଆଜି ଆଶ୍ୱିନ ଶୁକ୍ଳ ଏକାଦଶୀ, ମହାପୁରୁଷ ହାଡ଼ିବନ୍ଧୁ ଦାସଙ୍କ ମହାପ୍ରୟାଣ ଦିବସ। ମାଳିକା ବର୍ଣ୍ଣିତ ସିଦ୍ଧିଗିରି କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ଆଜି ଏହି ଆଶ୍ରମରେ ଆଜି ମହାପୁରୁଷ ହାଡ଼ିବନ୍ଧୁ ଦାସଙ୍କ 76ତମ ମହାପ୍ରୟାଣ ଦିବସ ପାଳିତ ହେଉଛି। ରାଜ୍ୟର ବିଭିନ୍ନ ସାଧୁସନ୍ଥଙ୍କ ମନ୍ତ୍ରଧ୍ୱନିରେ ମହାପୁରୁଷଙ୍କ ଯଥା ରୀତି ନୀତିକାନ୍ତି କରାଯାଇଛି। ଆଜି ସକାଳୁ ମହାପୁରୁଷଙ୍କ ବଡ଼ସିଂହାର ବେଶ, ସାଧୁସନ୍ଥଙ୍କ ଧର୍ମସଭା, ଭଗବତ ଗୀତା ପାଠ କରାଯାଇଥିଲା। କିନ୍ତୁ ମାଳିକା ବର୍ଣ୍ଣିତ ଏହି ସିଦ୍ଧିଗିରି ମଠର ଅବସ୍ଥା ନ କହିଲେ ଭଲ। ମହାପୁରୁଷଙ୍କ ଦ୍ୱାରା ନିର୍ମିତ ଏହି ମଠ ଘର ଭାଙ୍ଗି ଯିବାକୁ ବସିଲାଣି। ବର୍ଷେ ହେଲା ଘରର ଛାତରୁ ପାଣି ପଡ଼ୁଛି। ସରକାର ରାଜ୍ୟର ପୁରୁଣା କୀର୍ତ୍ତି ରାଜି ବିଭିନ୍ନ ମଠ ମନ୍ଦିରର ରକ୍ଷଣାବେକ୍ଷଣ କରୁଥିବା ବେଳେ ଏହି ସିଦ୍ଧଗିରି ମଠର କିଭଳି ରକ୍ଷଣାବେକ୍ଷଣ ହେବ, ସେଥିପାଇଁ ଜନସାଧାରଣ ଦାବି କରିଛନ୍ତି। ସରକାର କାଳ ବିଳମ୍ବ ନ କରି ଏହି ଆଶ୍ରମର ରକ୍ଷଣାବେକ୍ଷଣ ଉପରେ ଦୃଷ୍ଟି ଦେଲେ ମାଳିକା ବର୍ଣ୍ଣିତ ସିଦ୍ଧଗିରି ମଠ ଧ୍ୱଂସ ମୁହଁରୁ ରକ୍ଷା ହୋଇପାରିବ।
ବିଶ୍ୱନାଥ ଦାସ ମହନ୍ତ ସେବକ ଏ ପୀଠର ସିଦ୍ଧଗିରି ଆଶ୍ରମ। ଆଜି ହେଉଛି ପବିତ୍ର ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥି। ଆଉ ଏଇ ତିଥିରେ ଏ ପୀଠର ଯିଏ ହେଉଛନ୍ତି ମହାପୁରୁଷ ହାଡ଼ିବନ୍ଧୁ ଦାସ ମହାରାଜ, ସିଦ୍ଧଗିରି ସିଦ୍ଧଶୈଳ ନିବାସୀ, ତାଙ୍କର ଆଜି ହେଉଛି ମହାପ୍ରୟାଣ ମହାସମାଧି ଦିବସ। ଆଉ ଆଜିର ଏଇ ଦିବସରେ ସାରା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନେ ଆସି ମହାପୁରୁଷଙ୍କର ପୂଜାର୍ଚ୍ଚନା କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଭଗବତ ଗୀତା ପାଠ, ମହାପୁରୁଷଙ୍କର ବଡ଼ ସିଂହାର ବେଶ, ପୂଜାର୍ଚ୍ଚନା ଯଥାବିଧି ପାଳିତ ହୋଇଥାଏ। ଆଜି ମଧ୍ୟ ମହାପୁରୁଷଙ୍କର ଏ ସେବାନୀତି ଜାରି ରହିଛି, ଚାଲିଛି। ଆଉ ଯାହାକି ଆପଣ ଦେଖୁଛନ୍ତି, ଲଘୁଚାପ ଜନିତ ବର୍ଷା କାରଣରୁ ଟିକେ ନିଶ୍ଚିତ ଭାବରେ ଭକ୍ତମାନଙ୍କ ଯିବା ଆସିବାରେ ଅସୁବିଧା ସୃଷ୍ଟି ହେଇଛି। ତଥାପି ମହାପୁରୁଷଙ୍କ ପାଖକୁ ସମସ୍ତେ ଆସିଛନ୍ତି ତାଙ୍କର ପ୍ରାର୍ଥନା ଜଣାଇବା ପାଇଁ, ମହାପୁରୁଷଙ୍କ ପାଖରୁ ଆଶୀର୍ବାଦ ନେବା ପାଇଁ। ଇଏ ହେଉଛି ସେଇ ପବିତ୍ର ସିଦ୍ଧଗିରି ଆଶ୍ରମ, ସିଦ୍ଧଗିରି ପୀଠ, ଆଉ ଯାହାକି ଓଡ଼ିଶାର ଏକ ପ୍ରାଚୀନ ଏବଂ ବହୁ ସଂସ୍କୃତି ସମ୍ପନ୍ନ ମାଳିକା ବର୍ଣ୍ଣିତ ଏକ ପୁରାତନ ପୀଠ। ଏବେକାର ଏ ପୀଠ ନୁହେଁ, ବହୁ ପୁରାତନ ପୀଠ। ଆଉ ଆପଣମାନେ ଦେଖୁଥିବେ, ଏଠି ଭକ୍ତମାନଙ୍କ ପାଇଁ ଆଜିର ଦିନରେ ଏଭଳି ଏକ ମହାପୁରୁଷଙ୍କ ମହାସମାଧି ଦିବସରେ ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ବସିବା ପାଇଁ, ରହିବା ପାଇଁ ଏକ ଅସୁବିଧା ସୃଷ୍ଟି ହେଉଛି। କାହିଁକି ନା ଯେଉଁ ପୁରୁଣା ଘର ଗୁଡ଼ିକ ଅଛି, ତାହା ସବୁ ଜରାଜୀର୍ଣ୍ଣ ହୋଇଯାଇଛି, ରହିବା ଅନୁପଯୋଗୀ ହୋଇଯାଇଛି। ଆଉ ତାକୁ ଖୁବ୍ ଶୀଘ୍ର ମରାମତି କରିବା ପାଇଁ, ତାକୁ ସଜାଡ଼ିବା ପାଇଁ ଭକ୍ତମାନଙ୍କ ମହଲରେ ଏକ ଭାବନା ତିଆରି ହେଇଛି। ସମସ୍ତ ଆଗନ୍ତୁକ ଶ୍ରଦ୍ଧାଳୁ, ଗ୍ରାମବାସୀ, ଉପଯୁକ୍ତ ସଜ୍ଜନମାନେ ସମସ୍ତଙ୍କୁ ନିଶ୍ଚିତ ଭାବରେ ସମସ୍ତେ ଉପଲବ୍ଧି କରୁଛନ୍ତି ଆଜିର ଦିନରେ ଯେ ବର୍ଷାରେ କିଭଳି ଭାବରେ ହଇରାଣ ହେବା ପାଇଁ ପଡ଼ୁଛି ମହାପୁରୁଷଙ୍କ ପାଖରେ ଟିକେ ତାଙ୍କର ସେବାନୀତି କରିବା ପାଇଁ, କାର୍ଯ୍ୟ କରିବା ପାଇଁ। ତେଣୁ ମହାପୁରୁଷଙ୍କ ପାଖରେ ପ୍ରାର୍ଥନା ଏବଂ ସମସ୍ତ ଭକ୍ତମାନଙ୍କର ସହଯୋଗରେ ପୁନଶ୍ଚ ଏହା ରହିବା ଉପଯୋଗୀ, ଭକ୍ତମାନଙ୍କର ଭଜନ କୀର୍ତ୍ତନ କରିବା ପାଇଁ ଉପଯୋଗୀ ହେଇପାରିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେଣୁ ସମସ୍ତଙ୍କୁ ପୁନର୍ବାର ପ୍ରଣାମ ଜଣାଇ ଆଜିର ଏଇ ମହାସମାଧି ଦିବସରେ ସମସ୍ତଙ୍କୁ ମହାପୁରୁଷ କଲ୍ୟାଣ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ସମସ୍ତ ଭକ୍ତମାନେ, ଅଗଣିତ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ, ସଜ୍ଜନ ବନ୍ଧୁ, ସମସ୍ତଙ୍କର କଲ୍ୟାଣ କାମନା ପୂର୍ବକ ମହାପୁରୁଷଙ୍କ ପାଖରେ ପ୍ରାର୍ଥନା କରି ରହୁଛି ମୁଁ ବାବାଜୀ ବିଶ୍ୱନାଥ ଦାସ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।